ଆସୁ।
କୁଆଡ଼େ ଯାଉଛୁ? ସେ ଆଗେ ପଳେଇଲାଣି ଘୋଷାଡ଼ି।
ଏ ବ୍ୟାଗ ନେ, ବ୍ୟାଗ ନେ, ବ୍ୟାଗ ନେ।
ବ୍ୟାଗ ନେ।
ବ୍ୟାଗ ନେ। ମାନେ ମମି ବାଏ କରିଦେ, ବାଏ କରିଦେ। ଏ ମମି ବାଏ କରିଦେ।
ବାଏ।
ଚାଲ, ଠିଆ ହୋ। ଚାଲ, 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 ଚାଲ।
ଜୋତା ଭାରି।
ଏଇ ବାଏ ବାଏ। ନେ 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 ନେ, ଏଇ ଏଇ, ନେ ନେ। ହଁ, ବ୍ୟାଗ ନେ, ଏଇଠି ବେଲୁନ ଅଛି, ନେ।
କଣ କହୁଛି?
ପଇସା ନେ। ନେ।
ପଇସା ନେବାକୁ ଆସିଲା।
ହଁ, ଚାଲ।
ଚାଲ, ବ୍ୟାଗ ନେଇ ଚାଲ। ନେ ଚାଲ, ଧର ଧର।
Hi everyone, welcome back to my little world channel. ତ ମୁଁ ବହୁତ ଦିନ ପରେ ହିଁ ଭିଡ଼ିଓ କରୁଛି, ମାନେ ଭିଡ଼ିଓ ଛାଡ଼ୁଛି ବି, କାହିଁକି ନା ଟାଇମ୍ ହିଁ ହେଉନି ଭିଡ଼ିଓ କରିବାକୁ। ଆଜି ଆକ୍ଚୁଆଲ୍ ଭିଡ଼ିଓ କରିବାର କାରଣ ହେଲା, 8 ମାସ ପରେ ଆମେ ପୁଣି ଘରକୁ ଯାଉଛୁ। ଘରକୁ ଯିବାର ବି କାରଣ ଅଛି। ତ ଏବେ ଯିବାର କିଛି ନଥିଲା, ବଟ୍ ବାପାଙ୍କ ଦେହ ବହୁତ ହି ସିରିୟସ୍ ଥିଲା, ବହୁତ ହି ଖରାପ ଥିଲା। ପାଖାପାଖି ୱାନ୍ ମନ୍ଥ ସେ ମେଡ଼ିକାଲ, ମାନେ ହସ୍ପିଟାଲରେ ରହିଲେ। ତ ସେ ମାର୍ଚ୍ଚ ମାସ କଥା କହୁଛି, ମାର୍ଚ୍ଚ ମାସରେ ରହିଲେ। ତ ମାର୍ଚ୍ଚ ମାସରେ ଏଙ୍କୁ ଛୁଟି ମିଳିଲାନି, କାହିଁକିନା ଆପଣମାନେ ଦେଖିଥିବେ ରାମେଶ୍ୱରମ ଆମେ ସବୁ ଯାଇଥିଲୁ। ତ ଭିଡ଼ିଓ ଅଲରେଡ଼ି ଛାଡ଼ି ସାରିଛି। ତ ରାମେଶ୍ୱରମ ଯେହେତୁ ଛୁଟି ନେଇକି ଯାଇଥିଲୁ, ତ ଏଙ୍କୁ ଛୁଟି ମିଳିଲାନି। ତ ସେଥିପାଇଁ ଇଏ ମୋତେ କହିଲେ, ତୁ ଯଦି ଯିବୁ ଏକୁଟିଆ ଝିଅକୁ ନେଇକି ଯା, ଫ୍ଲାଇଟ୍ରେ ପଳା, କାହିଁକିନା ଟ୍ରେନ୍ରେ ଯିବା ପସିବୁଲ୍ ନୁହଁ। ତ ଘରେ ମୋତେ ଏକୁଟିଆ ଆସିବାକୁ ମନା କଲେ ସମସ୍ତେ, କହିଲେ ନାଇଁ, ତାଙ୍କ ସାଙ୍ଗରେ ବାପା ଏଙ୍କୁ ହିଁ
ଟଲି ଧରିକି ଯାଉଛି, ଖାଲି ଯିବ ନା କଣ? ଟଲି ଧରିକି ଯାଉଥିଲା, ଟାଣି ପାଇଲାନି, ପଡ଼ିଗଲା। ଆମେ ବା ଘରୁ ବାହାରି ନଥିଲୁ, ସେ ଆସିକି ରାସ୍ତା ଉପରେ। ଦକ୍ଷା, ଟିକେ ବାଇ କରିଦେ।
ଖୋଜିଲେ।
ଦକ୍ଷ।
ବାପା କହିଲେ ନାଇଁ, ତୁ ଗୁଡୁ ସହିତ ଆ, ତାଙ୍କୁ ଯେବେ ଛୁଟି ମିଳୁଛି।
କୁଆଡ଼େ
ତ ଇଏ ଜୁନ୍ ପାଇଁ ଛୁଟି ଆପ୍ଲାଏ କରିଦେଇଥିଲେ, ତ ସେଥିପାଇଁ ଆମେ ଜୁନ୍ 12ରେ ହିଁ ଯାଉଛୁ।
କୁଆଡ଼େ ଯାଉଛୁ? 11:37ରେ ଅଛି ନା?
ଘରକୁ ଏବେ ମାନେ ଘରକୁ ଯିବା ପାଇଁ ବାହାରୁଛୁ।
ବାପା କହିଦେନି।
ଦକ୍ଷା ବହୁତ ହି ଏକ୍ସାଇଟେଡ଼। ତାକୁ ଏମିତି ବୁଲିବାକୁ ଡେଲି କହିଦେଇଥିବ, ସିଏ ଏମିତି ଡେଲି ବୁଲିବ, ଭୋକ ଶୋଷ ଟୋଟାଲ୍ ଭୁଲିଯିବ। ଆକ୍ଚୁଆଲି ଏଠୁ ଆମେ ଡାଇରେକ୍ଟ ଯିବୁନୁ, ମାନେ ଷ୍ଟେସନ୍ ଯାଉନୁ, ଆମେ ଏପଟେ ଦେଇ ଘର ହେଇକି ଯିବୁ, କାହିଁକିନା ସିଏ ବହୁତ ଥର କହିଲାଣି ଆସେ ଆସେ ବୋଲି।
କୁଆଡ଼େ ଯାଉଛୁ?
ତ ମୁଁ ତାକୁ କହିଥିଲି କି ହଁ, ଗଲା ଦିନ ତ ଘର ହେଇକି ଯିବୁ।
ବେଲୁନ କାଇଁ?
ତା ଘରେ ଆଜି ଗୋଟେ ଦିନ ରହିକି ଆମେ କାଲି ସକାଳୁ ପୁଣି ବାହାରିବୁ। ତ ସେଥିପାଇଁ ଆମେ ୱେଟ୍ କରୁଛୁ ଗାଡ଼ିରେ ତା ଘରକୁ ଯିବା ପାଇଁ।
ଓଲିସା ଯାଉଛି ସେ। କହୁଛି ଓଲିସା ଯାଉ।
ଦକ୍ଷା ଏଠି ମସ୍ତି କରୁଛି, ବହୁତ ହଇରାଣ ବି କରୁଛି।
ଜିନିଷ ଅଛି ସେ ବ୍ୟାଗରେ,
ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇଦେବି ଆମେ ଯେଉଁ ଟ୍ରେନ୍ ସେକେଣ୍ଡ ଏସିରେ କାଟିଛୁ, ସେକେଣ୍ଡ ଏସିରେ କେମିତି କ'ଣ ଥାଏ।
ଦକ୍ଷ।
ମୁଁ ବି ଜାଣିନି।
ଦିଅ।
ମୁଁ ଥରେ ଦୁଇ ଥର ଯାଇଛି, ବଟ୍ ଥାର୍ଡ଼ ଏସିରେ ଯାଇଛି। ସେକେଣ୍ଡ ଏସିରେ ମୁଁ ବି କେବେ ଯାଇନି। ସେକେଣ୍ଡ ଏସିରେ କେମିତି କ'ଣ ଅଛି ଟ୍ରେନ୍ ଭିତରେ ସିଷ୍ଟମ୍ ଅଛି, ଆପଣମାନେ ଭିଡ଼ିଓ ଦେଖିଲେ ପୁରା ଜାଣିପାରିବେ।
ପିଇଦେ, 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 ପିଇଦେ ଟିକେ, ପିଇଦେ ଟିକେ।
ଫାଇନାଲି ଆମେମାନେ ସବୁ ବାଙ୍ଗଲୋରରେ ପହଞ୍ଚିଗଲୁ। ତ ସେଠି ବସିକି ଜୁସ୍ ପିଉଛୁ। ଦକ୍ଷା ଏବେ ଚିୟର୍ସ କରିବ ମୋ ସହ, ଦେଖନ୍ତୁ। ତ ବାବାକୁ ନ ଦେଇ ସେ ପିଇବାରେ ବ୍ୟସ୍ତ।
ଗ୍ଲାସ୍ ଭାଙ୍ଗିଦବ, ଢାଳିଦବ, ଢାଳିଦବ। ଆଉ ଥରେ, ଆଉ ଥରେ, ଆଉ ଥରେ। କହୁଥିନି ତାଙ୍କୁ।
ଫାଇନାଲି ପହଞ୍ଚିଗଲୁ ଆମେ ଦେଇ ଘରେ। ତ ଏଠି ଦକ୍ଷା ପୁଅ ସହିତ ତାର ଖେଳୁଛି।
ଏ ପାଣ୍ଡା ଗାଡ଼ିରେ ଟିକେ ବସେ।
ତାର ପୁଅ ଜିନିଷକୁ ଆଣିକି ସବୁ ତା ଜିନିଷ ଭାବି ତାର ଖେଳିଲାଣି।
ପଡ଼ିଛୁ ନା।
ଫାଇନାଲି ରାତି ପାଇଗଲା। ଏବେ ଆମେ ଚାଲିଲୁ ବାହାରିବାକୁ। ଦକ୍ଷକୁ ସେଇ ଡ୍ରେସ୍ ପିନ୍ଧେଇ ଦେଇଛି, କାହିଁକିନା ଟ୍ରେନ୍ରେ ଡ୍ରେସ୍ ସବୁ ବହୁତ ଖରାପ ହେଇଯିବ। ତ ସେ କାଲି ଯେଉଁଟା ପିନ୍ଧିଥିଲା, ସେଇଟା ହିଁ ପିନ୍ଧେଇ ଦେଇଛି। ଏବେ ଆମେ ବାହାରିଲୁ ବାଙ୍ଗାଲୋରରୁ ମାଜେଷ୍ଟିକ୍। ତ ଏଠୁ ମାଜେଷ୍ଟିକ୍କୁ ଗାଡ଼ି କରି କିଛି ଫାଇଦା ନାହିଁ ଏଇଥିପାଇଁ, ଆପଣମାନେ ଯଦି ବାଙ୍ଗାଲୋରରୁ ଗାଡ଼ି କରିବେ ମାଜେଷ୍ଟିକ୍ କିମ୍ବା ଯେକୌଣସି ରେଲୱେ ଷ୍ଟେସନ୍, କିଛି ବି ଫାଇଦା ନାହିଁ। ବସ୍ରେ ଯିବେ ଯଦି, ବେଶୀ ଲଗେଜ୍ ନାହିଁ, ବସ୍ରେ ଯିବା ବେଟର୍। ବଟ୍ ଏଠୁ ଡାଇରେକ୍ଟ ଯେହେତୁ ବସ୍ ଥିଲା ମାଜେଷ୍ଟିକ୍କୁ, ଆମେ ସେଥିପାଇଁ ଆଉ କୌଣସି ଓଲା କିମ୍ବା ଗାଡ଼ି ବୁକ୍ କଲୁନୁ, କାହିଁକିନା ଟ୍ରାଫିକ୍ ଏତେ ଯେ ବସ୍ ବି ଟ୍ରାଫିକ୍ରେ ରହିବ, ସବୁ ଗାଡ଼ି ବି ଟ୍ରାଫିକ୍ରେ ରହିବ। ତ ବେକାରରେ ଗାଡ଼ି କରି କିଛି ବି ଫାଇଦା ନାହିଁ। ଆଉ 2 ମିନିଟ୍ରେ ଥରେ ବସ୍ ଏଠି, ତ ସେଥିପାଇଁ ବସ୍ ଷ୍ଟାଣ୍ଡ ପାଖରେ ହିଁ ଦିଦି ରହୁଛି, ତ ସେଇଠୁ ସୁବିଧା ହେବ ବୋଲି ଆମେ ବସ୍ରେ ପଳେଇ ଆସିଲୁ ଷ୍ଟେସନକୁ। ତ ପୁରା ଷ୍ଟେସନଟା ଦକ୍ଷୁ ଚାଲି ଚାଲିକି ସେ ତାର ହାତୀ ବ୍ୟାଗ୍ଟାକୁ କାନ୍ଧରେ ପକାଇ, ତା ଦେହରେ ତାର ସବୁ ଡ୍ରେସ୍ ବଗେରା, ହଗିସ୍ ବଗେରା ସବୁ ଅଛି, ଆଉ ବିସ୍କୁଟ୍ ବଗେରା ବି କିଛିଟା ଅଛି। ତ ସେକୁ ନେଇକି ଯାଉଛି, ତା ବାବା ସାଙ୍ଗରେ ବସିଛି।
ତଳେ ଏପଟେ ଏପଟେ ଦୁଇଟା। ହଁ, ମୁଁ ଗୋଟେ ବ୍ୟାଗ୍ ନେଇଯାଉଛି, ରୁହ।
ଏଇଟା ଆକ୍ଚୁଆଲ୍ ଥାର୍ଡ଼ ଏସିରେ ଟୋଟାଲ୍ ଛଅଟା ସିଟ୍ ଥାଏ, ଏଠି ଚାରିଟା ସିଟ୍ ଅଛି, ଆଉ ସାଇଡ଼୍ ସିଟ୍ ବି ସେମିତି ଅଛି। ବଟ୍ ଏଠି ସବୁ ପରଦା ପଡ଼ିଛି, ଯେଉଁଥିପାଇଁ କି ଦେଇଦେଲେ ପରେ ଆରାମସେ ଆପଣ ଶୋଇପାରିବେ। ଅନ୍ଧାର ହେଇଯିବ, ଆପଣ ଆରାମସେ ଶୋଇପାରିବେ। ତ ସେଇ ଜିନିଷଟା କମ୍ଫର୍ଟେବଲ୍ ଅଛି। ଅଦରୱାଇଜ୍ ଯେମିତି ଥାର୍ଡ଼ ଏସିରେ, ସେମିତି ସେକେଣ୍ଡ ଏସି।
ରାଗିଛୁ? ପାପା ହେଇ ରାଗିଛନ୍ତି, ଦେଖିନି? ଦେଖ, ପାପା ରାଗିଗଲେଣି। ଅନାନି ଦକ୍ଷ, ପାପା ରୁଷି ହଁ କହୁଛି, क्या है ନା?
क्या है?
କହିବ क्या है?
ହଁ।
ମନେ ପଡ଼ିଲା ପୁଣି ସେଇଠି ଯୋଉ ରୁମ୍ ହେଇଯାଏ, ଆଉ କିଛି କରୁନି, ଖାଲି ସୁଇଚ୍ ଅଫ୍ କରି କରିଦେଲୁ। ସେଠୁ ଘରେ ସେଠୁ ସାଙ୍ଗେ ସାଙ୍ଗେ ସବୁ ମେସେଜ ଆସିଲା।
ଦକ୍ଷ ସକାଳୁ ସକାଳୁ ଉଠିକି ମର୍ଣ୍ଣିଂ ଭ୍ୟୁ ଏନ୍ଜୟ କରୁଛି।
ଏଇଠି ଥାଏ ଯୋଉ ଦୁର୍ଗା ମନ୍ଦିର ନା କଣ ଥାଏ ଉପରେ।
ପାନି ପିଇବୁ? ପାନି ପିଇବୁ?
ଆମେ ବ୍ରହ୍ମପୁର ପାଖାପାଖି ହେଇଗଲୁଣୁ, ସେଥିପାଇଁ ଦକ୍ଷ ଭାବୁଛି ଯେହେତୁ କହିଦେଲେ ଆମେ ଓଡ଼ିଶା ହେଇଗଲା ବୋଲି, ସେଥିପାଇଁ ସେ ତାର ଆଗେ ଆଗେ ବାହାରିକି ପଳାଉଛି। ତ ଆମେ ଭୁବନେଶ୍ୱର ଏପର୍ଯ୍ୟନ୍ତ ହେଇନୁ, ଭୁବନେଶ୍ୱର ହେଲେ ଆମେ ଓହ୍ଲେଇବୁ। ତ ଏଇଟା 7:30, 7ଟା ବେଳେ 7:30 ବେଳେ ଲଗେଇବୁ।
ବିସ୍କେଟଟା ରଖିଦିଅ, ହଁ, ରଖିଦିଅ, ବ୍ୟାଗରେ ରଖିଦିଅ, ବ୍ୟାଗରେ। ପାପାକୁ ଦିଅ, ପାପାକୁ ଦିଅ, ଗଳି ପଡ଼ିବ। ବ୍ୟାଗରେ ରଖ।
ବୋଲ। ବସ୍ ଚୁପ।
ଭୁବନେଶ୍ୱର ହେଲେ ଓହ୍ଲେଇବା, ଏବେ ଓହ୍ଲେଇବାନି। ଦକ୍ଷା।
ଖାଉଛୁ?
ଦକ୍ଷାକୁ ତାର ଭଲ ଫ୍ରେଣ୍ଡ, ଭଲ ଭାଇ ଗୋଟେ ମିଳିଗଲା, ଯିଏକି ସେ ବସିକି ତା ସାଙ୍ଗରେ ପୁରା ମତଲବ ଆସିଲା ବେଳଠୁ ଭୁବନେଶ୍ୱର ପହଞ୍ଚିଲା ପର୍ଯ୍ୟନ୍ତ ସେ ଏନ୍ଜୟ କରି କରି ତାଙ୍କ ସେ ଫ୍ୟାମିଲି ସହିତ ଆସିଲେ।
ଦଶା ପଳେଆ ପଳେଆ ତଳକୁ ପଳେଆ, ତଳକୁ ପଳେଆ।
ତ ତାଙ୍କ ସହିତ ବସିକି ଖାଇଲା, ଖାଇ ପିଇକି ତାଙ୍କ ସହିତ ମସ୍ତି କରିକି ଆଇଲା। ଫାଇନାଲି ଆମେ ଏବେ ଓହ୍ଲେଇ ପଡ଼ିଲୁ ଭୁବନେଶ୍ୱର ଷ୍ଟେସନରେ।
ଚାଲ, ସିଧା ଚାଲ। ହଁ, ବିସ୍କିଟ ଚାଲ, ଖାଇବୁ। ହଁ, ଅଙ୍କଲ ଠାକୁ ଦେଖ।
ଖାଇବେ ପଟଲି କଣ ଏଠି ହେଇଗଲାଣି ଭିଡ଼ିଓ ତ।
ସେ ବେଶୀ ଖାଇକି ହେଇଯାଇଛି।
ଭିଡ଼ିଓଟା ମୋଟେ ଦେଖାଯାଉଛି।
ଖୋଲି ଦେଲାଣି ସେ। ଦକ୍ଷା, କୋଉଠି ବସିଛ? ଆଗ ସିଟ୍ର।
ଦେଖୁଛୁ କୋଉ ରେଟ୍ରେ ଯାଅ। ହାଏ।
ଅଙ୍କଲକୁ ଟିକେ ଫ୍ଲାଇଂ କିସ୍ ଦେଇଦିଅ।
ଓ।
ଭୁବନେଶ୍ୱର ବି ବହୁତ ଡେଭଲପ୍ କରାଯାଇଛି, ବହୁତ ହି ସୁନ୍ଦର ଦେଖାଯାଉଛି ରୋଡ଼ ଫୋଡ଼ ସବୁ।
ଆମର ଏତେ ଡେଭଲପ ଯାଇଛି।
ଆକ୍ଚୁଆଲି କେତେ ଭିଡ଼ ଦେଖିପାରୁଥିବେ ବସ୍, ମାନେ ଭାଗ୍ୟ ଭଲ ଆମକୁ ସିଟ୍ ମିଳିଗଲା। ରଜ ସଂକ୍ରାନ୍ତି ପାଇଁ ଆକ୍ଚୁଆଲି ଭିଡ଼, ବହୁତ ହି ଭିଡ଼। କଣ୍ଡକ୍ଟର ଦେଖନ୍ତୁ କେମିତି ପଇସା ଆଦାୟ କରୁଛନ୍ତି। ବହୁତ ହି ଭିଡ଼, ଟ୍ରେନ୍ ବି ସେତିକି ଭିଡ଼ ଥିଲା, ତ ସେଥିପାଇଁ ଆମେ ବସ୍ ଭାବିଲୁ ଯିବୁ।
ଭାଗ୍ୟ ଭଲ ଆମେ ଆକ୍ଚୁଆଲି ସେକେଣ୍ଡ ଏସିରେ ଆସିଲୁ ବୋଲି ଏତେ ଭିଡ଼ ନଥିଲା, ବଟ୍ ଥାର୍ଡ଼ ଏସିରେ ବି ବହୁତ ହି ଭିଡ଼ ଥିଲା।
ସେ ବଟରଫ୍ଲାଏ କେମିତି ଉଡ଼େ?
କ'ଣ କରିବେ, ଓଡ଼ିଶାକୁ ସମସ୍ତେ ଆସୁଥିଲେ ରଜ ପାଇଁ।
ଆଉ ଫ୍ରକ୍ ଟା କେମିତି ଡିଏ? ଫ୍ରକ୍ ଫ୍ରକ୍।
ତ ଆମ ବସ୍ ଆମେ ଷ୍ଟେସନରୁ ଆମକୁ ଜଣେ ଭାଇ ହେବେ, ଆମକୁ ରିସିଭ୍ କଲେ।
ଦକ୍ଷିଣ କୋଉଠି ଆସିଛୁ?
ତ ସେ ରିସିଭ୍ କରିକି ଆଣିକି ଆମକୁ ବସ୍ ବସ୍ ଷ୍ଟପ୍ରେ ଛାଡ଼ିବା କଥା, ବଟ୍ ବସ୍ ଷ୍ଟପ୍ରେ ଛାଡ଼ିଲେନି।
ଦକ୍ଷା, କୋଉଠି ଆସିଛୁ?
ଯେଉଁଠି ବସ୍ ମାନେ ଭୁବନେଶ୍ୱର ଏଣ୍ଡରେ ଆମକୁ ଛାଡ଼ିଦେଲେ ଇଜି ହେବ।
ବଟରଲା ଦେଖାଉଛି ସେ।
ଆଉ ତାପରେ ଆକ୍ଚୁଆଲ୍ ବସ୍ ଭିଡ଼ ହେବାର ବି କାରଣ ଅଛି, କାହିଁକି ନା ରଜ ସଂକ୍ରାନ୍ତି, ତାପରେ ଜଷ୍ଟ 2 ଆୱାର୍ସ ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ ସେଠି ହେଇଯାଇଥିଲା, ଯେଉଁଥିପାଇଁ କି ଟ୍ରାଫିକ୍ ଏତେ ଜାମ୍ ଥିଲା ଯେ ଆମେ ମତଲବ ଅଧଘଣ୍ଟା ରାସ୍ତାକୁ ଆମେ ପୁରା 2 ଘଣ୍ଟା ଉପରେ ଆମେ ପୁରା ଟ୍ରାଫିକ୍ରେ ଫସିଲୁ।
ଟିକେ ଡ୍ୟାନ୍ସ କରିଦେନି, ଡ୍ୟାନ୍ସ। ଏଇ ଫ୍ରକ୍ ଟା ଫକ୍ ଫକ୍ କେମିତି ଦିଏ? ଦକ୍ଷା, କୁଆଡ଼େ ଆସିଛୁ ଲୋ? ପଳେଇଲୁ ନିଦ
ତ ଫାଇନାଲି ଆମେ ବସ୍ ବି ପାଇଗଲୁ।
ପଳେଇଛି ତ।
ଫାଇନାଲି ଆମେ ଆସି ଘରେ ବି ପହଞ୍ଚି ମତଲବ ଘରେ ପହଞ୍ଚିନୁ, ବସ୍ ଷ୍ଟାଣ୍ଡରେ ଆମେ ପହଞ୍ଚି ସାରିଲୁଣୁ।
ଚିହ୍ନିଗଲାଣି ଆଉ ନା?
ଏବେ ବାପା ଆସୁଛନ୍ତି ନେବାକୁ।
ଚିହ୍ନିଗଲାଣି।
ତ ଏବେ ଫାଇନାଲି ଆମେ ଘରକୁ ଯାଉଛୁ। ଆପଣଙ୍କ ସହିତ ପୁଣି ଆମେ ଏକ ନ୍ୟୁ ଭିଡ଼ିଓରେ ମୁଁ କଥା ହେବି।
ଏଇଲୋ ଲକ୍ଷୁ।
ଫାଇନାଲି 2 ଦିନର ସଫର ପରେ ଆମେ ପହଞ୍ଚିଗଲୁ ଘରେ।
କି ଖୁସି ସିଏ ଦେଖ।
ତ ବାପା ନେବାକୁ ଆସିଥିଲେ, ତ ଆମେ ବାପାଙ୍କ ସହ ଘରକୁ ପଳେଇ ଆସିଲୁ। ଦେଖନ୍ତୁ, ରାତି 2ଟା ବେଳେ ଆସିକି ପହଞ୍ଚିଲୁ।
କୋଉ ଟର୍ଚ ଆଇଲ?
ରାତି 2ଟା ବେଳେ ମୋ ଜେଜେ ତାଙ୍କର ବାଡ଼ି ଧରିକି ପଳେଇ ଆସିଛନ୍ତି ରାସ୍ତା ପାଖକୁ।
ଏଇଟା ଏଇଟା ତ ବୋଉ ପଳେଇ ତମେ ଟର୍ଚ ଯାଇପାରିବନି ସିଏ।
ତ ବୋଉ ନେଇକି ଯାଉଛି ଦକ୍ଷାକୁ। ବାପା ବି ଆସିଥିଲେ।
ଦେଖିନି।
ବାପାଙ୍କ ଦେହ ଭଲ ନାହିଁ, ଫିର୍ ବି ବାପା ପଳେଇଥିଲେ ଆଣିବାକୁ ଆମକୁ।
କଣ ସେଇଟା?
ଫାଇନାଲି ଆମେ ପହଞ୍ଚିଗଲୁ ଘରେ।
କୋକୋନଟ୍ କହୁଛି।
ମାନେ ଆମେ ପହଞ୍ଚିଲୁ 13 ତାରିଖ ରାତି 2ଟା ବେଳେ, ରାତି ପାହିଲେ ରଜ, ତ ପହିଲି ରଜ।
ଆବର୍ଜନା କେବେଠୁ ଆଉ
ତ ବହୁତ ଦିନ ପରେ, ମତଲବ ବହୁତ ଦିନ ପରେ ମୁଁ ରଜରେ ବୋଧେ ପ୍ରାୟ 5-6 ବର୍ଷ ହେଲା ମୁଁ ରଜ କ'ଣ ଜାଣିନି, କାହିଁକିନା ମୁଁ ରଜରେ ରହେନି କେବେ।
ତା ଦେହରେ ପଡ଼ିକି ଜଳା ହଉଛି।
ଆଗରୁ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ତ ବାହାରେ ବାହାରେ କଟିଗଲା, ତ ରଜରେ କେବେ ଆସିନି ଘରକୁ। ତ ବହୁତ ଦିନ ତାପରେ ବାହାଘର ହେଇଗଲା, ତ ରଜରେ ମୁଁ କେବେ ରହିନି।
ସିଏ ହଲୁ ହଲୁ ନେଇ ଗଲା, ହଲୁ ନେଇ ତାର।
ତ ଏଇଥର ରଜ ଘରେ ହିଁ ମନେଇବୁ। ତ ଦେଖନ୍ତୁ, ଦକ୍ଷା ଏଠି ତା ଡ୍ରେସ୍, ରଜ ସଂକ୍ରାନ୍ତି ପାଇଁ ବାପା 2 ହଳ ଡ୍ରେସ୍ ଆଣିଥିଲେ, ସେ ହଳ ପିନ୍ଧି ସାରିଲାଣି।
କହିବ ଏଇନା ଉଠା।
ପିନ୍ଧିକି ସେ ହଲଉଛି, ତା ଫ୍ରକ୍ ହଲୁନି। ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ତ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଝାଲିରି ଫ୍ରକ୍ ଦରକାର ତାର।
Thank you for watching. ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରନ୍ତୁ।
ତ ଆପଣଙ୍କ ପାଖରେ ନେକ୍ସଟ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆଣିବି, ରଜ ସଂକ୍ରାନ୍ତିର ଭିଡ଼ିଓ।
ରୁଷିଛୁ, ଆଉ ଗୋଟେ ଡ୍ରେସ୍ ପିନ୍ଧିବୁ, ଗୋଟେ ପିନ୍ଧିଲୁ।
ଆପଣ ଦେଖିବେ କେମିତି କ'ଣ ରଜ ମୋର କଟିଲା ଦକ୍ଷାର। ଆଉ ଏବେ ବାଏ ବାଏ। ସମସ୍ତେ ଭଲ ରୁହନ୍ତୁ, ଭଗବାନ କରନ୍ତୁ ସମସ୍ତେ ଭଲ ରୁହନ୍ତୁ।
ଖାଇଦେ, ରୁଟି କ୍ଷୀର ଖାଇଦେ।
ତୁ ପିନ୍ଧେ।
Thank you everyone again, thank you.
ରୁଟି କ୍ଷୀର ଖାଇବୁ ନା?
କ୍ଷୀର ଖାଇଦେ।
ଓ ନା ନା, ଟେରେ ଟେରେ ଅନା। ମିଛ କିଏ କାମୁଡ଼ିଲା? ମିଛ କଥା କହିଲୁ। ସାଙ୍ଗେ ସାଙ୍ଗେ କହିଲା କାମୁଡ଼ିଲା ମତେ। କିଏ କାମୁଡ଼ିଲା? ମିଛ କଥା କହିଲୁ। ମଶା ବସିଥିଲା କି? ମଚ୍ଛର କାଟିଦେଲା। ହଁ, ଓ ଦେଖିବି। ହଉ, ଆଉ ଦେବି। ଚିକ୍ସକୁ ମଚ୍ଛର କାଟି, ଚିକ୍ସକୁ ମଚ୍ଛର କାଟି, ମାନେ ଗାଲକୁ ମଚ୍ଛର କାଟିଦେଲା। ମଚ୍ଛର ମାରିଦେ, ମଚ୍ଛର ମାରିଦେ, ଟିକେ ମାରିଦେ ମଛୁ। ହଁ, ମାରିଦେ, ଆଉ ଟିକେ ମାରିଦେ। ହଁ, ମଚ୍ଛର ମାରିଲା ବା। ହଁ, ଦେ ଟିକେ। ହେ ହେ, ତୁ ଯୋଉ ଫୁଲୁଛୁ ଟି। ନିଅ। ଖୋଲିଲା ସେ। I ମୁଣ୍ଡ ଟିକେ ଥାପୁ ଦେଲନି।
ରୁଟି ଖଣ୍ଡେ ଖାଇଦେଲୁ।
ମୁଣ୍ଡ ଟିକେ ଦେ।